ଅଖିଳ ଭାରତ ପେସାଦାର ମହାସଂଘ ଭୁବନେଶ୍ୱର ଟ୍ୟାକ୍ସ ଓକିଲ ସଂଘ ତରଫରୁ ଆଜି ଭୁବନେଶ୍ୱର ଏକ ହୋଟେଲରେ ଏକ ଦିବସୀୟ ଟ୍ୟାକ୍ସ ବାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ଡକ୍ଟର ବିଦ୍ୟୁତରଞ୍ଜନ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପୂର୍ବାଞ୍ଚଳ କ୍ଷେତ୍ରରୁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଆସିଥିବା ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଉଦ୍ବୋଧନ ଦେଇ ଦେଶର ପ୍ରଗତି କ୍ଷେତ୍ରରେ ଟ୍ୟାକ୍ସ ପେସାଦାରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଗ୍ରହଣ କରିପାରିଲେ ନିଜର ତଥା ଦେଶର ଉନ୍ନତି ସମ୍ଭବ ହୋଇପାରିବ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅନେକ କାର୍ଯ୍ୟ ହୋଇପାରିବ ଏବଂ ରାଜସ୍ୱ ଆଦାୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କ ମଧ୍ୟରେ ଆୟକର କମିଶନର ଡକ୍ଟର ସରୋଜ କୁମାର ମହାପାତ୍ର ଆୟକର କ୍ଷେତ୍ର ରୂପାନ୍ତରୀକରଣ ପରେ କି ପ୍ରକାର ସୁଫଳ ମିଳିଛି ତାହା ବର୍ଣ୍ଣନା କରିଥିଲେ। ମହାସଂଘର ସର୍ବଭାରତୀୟ ସଭାପତି ଡକ୍ଟର ନାରାୟଣ ପ୍ରସାଦ ଜୈନ ଟ୍ୟାକ୍ସ ପେସାଦାର ବନ୍ଧୁମାନଙ୍କର କେଉଁ ପ୍ରକାର ସମସ୍ୟା ଉପୁଜିଛି ତାହା ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, The Republic Odisha 24 News.